ଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ହେଲା ଉଦ୍‌ଘାଟନ। କର୍ତ୍ତବ୍ୟ ପଥରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଗେଟ୍ର 28 ଫୁଟ ଉଚ୍ଚ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ହେଲା ଉନ୍ମୋଚନ। 19 ମାସ ଧରି ନିର୍ମାଣ କାର୍ଯ୍ୟ ପରେ ନୂଆ ରୂପ ପାଇଛି ସେଣ୍ଟ୍ରାଲ ଭିଷ୍ଟା।
ବଦଳିଲା 111 ବର୍ଷର ଇତିହାସ। ନୂଆ ରୂପରେ ସେଣ୍ଟ୍ରାଲ ଭିଷ୍ଟା। ରାଜପଥ ହେଲା କର୍ତ୍ତବ୍ୟ ପଥ। ଇଣ୍ଡିଆ ଗେଟ୍ରେ ସ୍ଥାନ ପାଇଲା ନେତାଜୀଙ୍କର ପ୍ରତିମୂର୍ତ୍ତି। ଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍‌ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଇଣ୍ଡିଆ ଗେଟରେ 28 ଫୁଟ ଉଚ୍ଚ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିର ମଧ୍ୟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଗୁଲାମୀର ପ୍ରତୀକ ରାଜପଥ ଏବେ କର୍ତ୍ତବ୍ୟ ପଥ ହୋଇଛି। ଇଣ୍ଡିଆ ଗେଟରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ସଶକ୍ତ ଭାରତର ପ୍ରାଣ ପ୍ରତିଷ୍ଠା ହୋଇଛି।
गुलामी के समय यहां ब्रिटिश राज सत्ता के प्रतिनिधि की देश ने उसी स्थान पर नेताजी की मूर्ति की स्थापना करके आधुनिक और सशक्त भारत की प्राण प्रतिष्ठा भी कर दी है।
ଭାରତର ସଂକଳ୍ପ ଏବଂ ଲକ୍ଷ୍ୟ ନିଜର, ଆମର ପ୍ରତୀକ ଏବଂ ପଥ ନିଜର। ରାଜପଥର ଅସ୍ତିତ୍ୱ ଶେଷ ହୋଇଛି। ଏହା ପ୍ରଥମ ଉଦାହରଣ ନୁହେଁ, ଏହା ନିରନ୍ତର ଚାଲିଥିବା ସଂକଳ୍ପ ଯାତ୍ରା। ଦେଶର ପ୍ରଧାନମନ୍ତ୍ରୀ ଯେଉଁଠି ରହିଆସୁଛନ୍ତି, ତାହା କଲ୍ୟାଣ ମାର୍ଗ ହୋଇସାରିଛି। ପରେଡରେ ଭାରତୀୟ ସଙ୍ଗୀତ ବାଜୁଛି। ନୌସେନା ମଧ୍ୟ ଗୁଲାମୀର ପ୍ରତୀକକୁ ଛାଡ଼ି ଛତ୍ରପତିଙ୍କ ଚିହ୍ନକୁ ଆପଣାଇ ନେଇଛି। ଏଭଳି ପରିବର୍ତ୍ତନ କେବଳ ପ୍ରତୀକ ଯାଏଁ ସୀମିତ ନୁହେଁ।
राजपथ इतिहास की बात हो गया है, हमेशा के लिए मिट गया है। कर्तव्य पथ के रूप में नए इतिहास का सृजन हुआ है।
ଆମକୁ ଭାରତ ନିର୍ମାଣ କରିବାକୁ ହିଁ ପଡ଼ିବ। ଇଂରେଜ ଅମଳର ଅନେକ କାନୁନ ଏବେ ବଦଳିଗଲାଣି। ଭାରତୀୟ ଶିକ୍ଷାନୀତିକୁ ଭାଷାର ଗୁଲାମୀରୁ ମୁକ୍ତ କରାଯାଉଛି। ଆମକୁ ନୂଆ ଭାରତର ନିର୍ମାଣ କରିବାକୁ ପଡ଼ିବ, ଆଉ ଏହାର ରାସ୍ତା କର୍ତ୍ତବ୍ୟ ପଥ ଦେଇଯିବ। କର୍ତ୍ତବ୍ୟ ପଥରୁ କର୍ତ୍ତବ୍ୟ ପାଇଁ ପ୍ରେରଣା ମିଳିବ। ଯଦି ମାର୍ଗ ହିଁ ରାଜପଥ ହେବ, ତାହେଲେ ଯାତ୍ରା କେମିତି ଲୋକାଭିମୁଖୀ ହେବ? ରାଜପଥ ବ୍ରିଟିଶ ରାଜର ଥିଲା, ଯେଉଁଥିପାଇଁ ଭାରତ ଗୁଲାମ ଥିଲା। ଏହି ରାସ୍ତାରେ ଯିବା ଲୋକଙ୍କୁ ଦେଶ ପାଇଁ କର୍ତ୍ତବ୍ୟ କରିବା ଲାଗି ପ୍ରେରଣା ମିଳିବ।
प्रधानमंत्री जहां रहते आए हैं, उस जगह का नाम रेसकोर्स रोड से बदलकर लोक कल्याण मार्ग हो चुका है।
ନୂଆ ସଂସଦ ଶ୍ରମିକଙ୍କ ଗ୍ୟାଲେରୀ ବନିବ। ଆଗାମୀ ଜାନୁଆରୀ 26 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ନିର୍ମାଣରେ ଲାଗିଥିବା ସମସ୍ତ ଶ୍ରମିକଙ୍କ ପରିବାରକୁ ନିମନ୍ତ୍ରଣ କରିଛନ୍ତି। ଯେତେବେଳେ ନୀତିରେ ସମ୍ବେଦନଶୀଳତା ଆସେ, ସେତେବେଳେ ନିର୍ଣ୍ଣୟ ବି ସେତିକି ସମ୍ବେଦନଶୀଳ ହୋଇପଡ଼େ। ତେଣୁ ନୂଆ ସଂସଦ ନିର୍ମାଣ ପରେ ଏଥିରେ କାମ କରୁଥିବା ଶ୍ରମିକଙ୍କୁ ମଧ୍ୟ ଏକ ଗ୍ୟାଲେରୀରେ ସ୍ଥାନ ଦିଆଯିବ।
मैं अपने उन श्रमिक साथियों का विशेष आभार व्यक्त करना चाहता हूं, जिन्होंने कर्तव्य पथ को केवल बनाया ही नहीं है, बल्कि अपने श्रम की पराकाष्ठा से देश को कर्तव्य पथ दिखाया भी है।
2021 ଜାନୁଆରୀରେ ସେଣ୍ଟ୍ରାଲ ଭିଷ୍ଟାର ନବୀକରଣ ପାଇଁ 502 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। 2021 ଫେବୃଆରୀରୁ ଏହାର କାମ ଆରମ୍ଭ ହୋଇଥିଲା। ସର୍ତ୍ତ ମୁତାବିକ 300 ଦିନ ଭିତରେ, ଅର୍ଥାତ୍ 2021 ନଭେମ୍ବର ସୁଦ୍ଧା କାମ ଶେଷ ହେବାର ଥିଲା। କିନ୍ତୁ ଏହି କାମ ଶେଷ ହେବାକୁ 10 ମାସ ବିଳମ୍ବ ହୋଇଛି। କରୋନା ମହାମାରୀ ଯୋଗୁଁ ଲକଡାଉନ ପାଇଁ ଅନେକ ସ୍ଥାନରେ କାମ ରୋକିବାକୁ ପଡ଼ିଥିଲା। ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା। ତେବେ ଶେଷରେ ଭାରତ ନୂଆ ଇତିହାସ ଲେଖିଛି। Bureau report, news 7।